ଯୋଡ଼ା ବଡ଼ବିଲ ଅଞ୍ଚଳରୁ ରେଳବାଇ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ମୁନାଫା କମାଉଥିବା ବେଳେ ଲୋକଙ୍କ ନ୍ୟାଯ୍ୟ ଦାବିକୁ ରେଳ ବିଭାଗ ସର୍ବଦା ଉପେକ୍ଷା କରିଚାଲିଛି ବୋଲି ବଡ଼ବିଲ ବିକାଶ ପରିଷଦ ଅଭିଯୋଗ କରିଛି। ପ୍ରସ୍ତାବିତ ବଡ଼ବିଲ ବାସପାଣି ରେଳ ଲିଙ୍କେଜ, ବଡ଼ବିଲ ରେଳ ଷ୍ଟେସନର ଆଧୁନିକୀକରଣ, ରେଳ ସାଇଡିଂରୁ ହେଉଥିବା ଧୂଳି ପ୍ରଦୂଷଣ ନିୟନ୍ତ୍ରଣ ଆଦି ଦୀର୍ଘ ବର୍ଷ ହେଲା ଦାବି କରାଯାଉଥିଲେ ବି ରେଳ ବିଭାଗ ସବୁବେଳେ ଅବହେଳା ପ୍ରଦର୍ଶନ କରିଆସୁଛି ବୋଲି ଅଭିଯୋଗ କରିଛି ବଡ଼ବିଲ ବିକାଶ ପରିଷଦ। ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ଆଜି ବଲାଣୀ ଖାଦାନ ଓ ବଡ଼ବିଲ ରେଲୱେ ଷ୍ଟେସନ ପରିଦର୍ଶନ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ନିରୀକ୍ଷଣ କରିବାର କାର୍ଯ୍ୟକ୍ରମ ରହିଥିଲା ବେଳେ ସେ କେବଳ ବଲାଣୀ ଯାଇ ସେଠାରୁ ଫେରି ଯାଇଥିଲେ, ଯାହାଫଳରେ ବଡ଼ବିଲବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ବଲାଣୀ ଖାଦାନ ଷ୍ଟେସନ ଅଧୀନ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ତଥା ରେଲୱେ ସାଇଡିଂଗୁଡ଼ିକୁ ନିରୀକ୍ଷଣ କରିବା ସହ ସମୀକ୍ଷା କରିଥିଲେ। ଏହି ଅବସରରେ ବଲାଣୀ ବିକାଶ ପରିଷଦର କର୍ମକର୍ତ୍ତା ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରଙ୍କୁ ସାକ୍ଷାତ କରି ବଲାଣୀ ରେଳ ଷ୍ଟେସନର ଉନ୍ନତିକରଣ, ବଡ଼ବିଲ ଟାଟାନଗର ପାସେଞ୍ଜର ଟ୍ରେନ୍କୁ ବଲାଣୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ଏବଂ ବଡ଼ବିଲ ହାୱଡ଼ା ଜନଶତାବ୍ଦୀ ଟ୍ରେନ୍ର ଚଳାଚଳ ସ୍ୱାଭାବିକ କରିବା ଆଦି ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ମହାପ୍ରବନ୍ଧକ ବଲାଣୀରୁ ଫେରି ବଡ଼ବିଲ ଷ୍ଟେସନରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ନିରୀକ୍ଷଣ କରିବାର କାର୍ଯ୍ୟକ୍ରମ ରହିଥିଲେ ସୁଦ୍ଧା କୌଣସି କାରଣରୁ ସେ ବଡ଼ବିଲରେ ନ ଅଟକି ଚାଲିଯାଇଥିଲେ। ଏଠାରେ ବଡ଼ବିଲ ବିକାଶ ପରିଷଦର ଶତାଧିକ କର୍ମକର୍ତ୍ତା ତାଙ୍କୁ ଭେଟି ଦାବି ଜଣାଇବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରି ରହିଥିଲେ। ମାତ୍ର ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ରଙ୍କ ଦେଖା ମିଳିନଥିଲା। ଏହାକୁ ନେଇ ପରିଷଦର କର୍ମକର୍ତ୍ତା କ୍ଷୋଭ ପ୍ରକାଶ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି।
ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଅନିଲ ମିଶ୍ର, ଆମେ ଏଇଠି ସକାଳ 7:30 ବେଳୁ ଅପେକ୍ଷା କରିଛୁ। ସେ ବଲାଣ୍ଡୁ ଫେରିଲା ବେଳେ ଆମମାନଙ୍କ ସହିତ କଥାବାର୍ତ୍ତା କରିବେ। କିନ୍ତୁ ତାଙ୍କୁ ଏତେ ଭୟ ଯେ ଭୟରେ ଲୋକଙ୍କୁ ଦେଖିକି ସେ ଡରିକି ପଳେଇଗଲେ ବୋଲି ଆମେ ଏହା ଅନୁମାନ କରୁଛୁ। ନଚେତ୍ ଦ୍ୱିତୀୟ ଜିନିଷ ହେଉଛି କ'ଣ, ସେ ଯଦି ଭୟରେ ଯାଇନାହାନ୍ତି, ତାହେଲେ ବଡ଼ବିଲ ଅଞ୍ଚଳର, ଯୋଡ଼ା ଅଞ୍ଚଳର ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ଅଛି, ଯେଉଁଟା ମୁଖ୍ୟ ସମସ୍ୟା ହେଉଛି ବଡ଼ବିଲ ଠାରୁ ବାଁସପାଣିକୁ ରେଲ ସଂଯୋଗ କରାଯିବ 2016 ମସିହାରୁ ଯାହାକୁ ଆମେ ଆରମ୍ଭ କରିଥିଲେ, ତାର ଜବାବ ସେ ଦେଇପାରିବେ ନାହିଁ। ଏବଂ ଏଇଥିପାଇଁ ଯେ ରେଲୱେ ସମସ୍ତ ମିଛ କଥା ହିଁ ସେ କହୁଛି, ସେଇଥିପାଇଁ ସେ ଭୟ କରିକି ପଳେଇଗଲେ। ମୁଁ ଯେତେବେଳେ ଲୋକଙ୍କୁ ଜବାବ ଦେଇପାରିବିନି, ଏଠି କାହିଁକି ଅଟକିବି? ଏ ମିଛ କଥା କହିବେ, କେଉଁଠି ଆକ୍ସିଡେଣ୍ଟ ହେଲା, କ'ଣ ହେଲା।
Bureau report, news junction Odisha.